ଚିକେନଟା ମୁଁ ତେଲ, ହଳଦୀ, ଲୁଣ ଗୋଳେଇକି ରଖିଥିଲି, ଘଣ୍ଟା ହେଲାଣି କାଟିଲା ପରେ। ପିଆଜଟା କଷା ହେଉଛି। ପିଆଜଟା ଯେତେବେଳେ ପୁରା କଢ଼େଇ ପୁରା ତେଲ ପକେଇକି ପୁରା ତାତିଯିବ, ପିଆଜଟା ପକେଇଲେ, ଜଷ୍ଟ ପିଆଜ ପକେଇକି 2-3 ସେକେଣ୍ଡ, 5 ସେକେଣ୍ଡ ହେବ, ପୁରା ତାତିଗଲେ ତାର ଗୋଟେ ଅଲଗା ଟେଷ୍ଟ ଆସେ। କଢ଼େଇ ପୁରା ନିଆଁ ପୁରା ତାତିବ, ଯେମିତି ପୁରା କୁହୁଳିବ ତେଲ, ପିଆଜ ଟିକେ ପକେଇବ। ଆଉ ଟିକେ 2-3 ମିନିଟ୍, 2-3 ମିନିଟ୍ ପରେ ପିଆଜ। ଶୁଖିଲା ଲଙ୍କା ଦୁଇ ତିନିଟା, ତେଜପତ୍ର ଟିକେ, ପିଆଜ ପାଖାପାଖି ହେଇ ଆସିଲାଣି, ଟମାଟୋ ଟିକେ ପକେଇବା, ଅଦା ରସୁଣ। ଅଦା ରସୁଣଟା ଛେଚା ହେଇକି ଯାଉଛି। ଦେଶୀ ଚିକେନ୍ କିଛି ଛେଚା ନହେଲେ ହେବ, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ହେଲେ ଟିକେ ଅଲଗା ପ୍ରକାର ଟେଷ୍ଟ ଆସିବନି। ତାପରେ ଗୋଟେ ଗୋଟା ଟମାଟୋ ପକେଇବା, ଟମାଟୋ ଗୋଟା ମନକୁ ଦେଇଦେବ ଟିକେ ଅଦା ରସୁଣ ସାଙ୍ଗରେ। ଆଉ ଟିକେ ହାଲକା ଲୁଣ ପକେଇବା, ସିଝିଯିବ ଶୀଘ୍ର। ପିଆଜ, ରସୁଣ, ଅଦା ଶୀଘ୍ର ମେଲ୍ଟ ହେଇଯିବ। ଅଦା ରସୁଣ ଭିତରେ ପକେଇବା। ବେଶୀ ମସଲା ନୁହଁ, କମ୍ ମସଲା କିନ୍ତୁ ବଢ଼ିଆ ଲାଗିବ। ଖାଲି ଅଦା, ପିଆଜ, ରସୁଣ, ଟମାଟୋ, ତେଜପତ୍ର ଆଉ ଗରମ ମସଲା ଟିକେ, ରୁଚି ଟିକେ, ଆଉ ହଳଦୀ। ପକାନ୍ତୁ ତାପରେ ଜିରା ଲଙ୍କା ଗୁଣ୍ଡ। ଗରମ ମସଲା। ଅଳ୍ପ ଟିକେ ପାଣି ଦେଇକିରି ଘୋଡ଼ିବା। ଆଉ ପାଣି ନ ଦେଇଥିଲେ ହେଇଥାନ୍ତା ବ୍ରଏଲର ଭିତରେ, ବହୁତ ଦିନ ହେଲା କଟା ହେଇଗଲାଣି, ପାଣି ଦେଲେ ଲାଗିଯିବ ତଳେ। ଘୋଡ଼ିବାକୁ ପଡ଼ିବ ପାଖାପାଖି ଅଧଘଣ୍ଟା, ନହେଲେ ସିଝିବନି। ଲୁଣ ପକେଇବା, ଲୁଣ ମାଂସରେ ଗୋଳା ହେଇଥିଲା। ମଝିରେ ମୁଁ ପାଣି ଦେଇ ଦେଇଥିଲି। ବର୍ତ୍ତମାନ 40-45 ମିନିଟ୍ ହେଇଗଲାଣି।
ରେଡ଼ି। ଗରମ ମସଲା ଟିକେ ପକେଇବା। ମସଲା ପୁରା କମ୍। ଗରମ ମସଲା। ବାରିଆଡ଼େ ଗୋଟେ ପକେଇବା। ରେଡ଼ି। ଚୁଲି ଟିକେ ଦେବା। ତାପରେ ଖାଇବା। ପୁରା ସିଝେଇଛି, ଆଳୁରେ ରହୁନି ମାନେ ରେଡ଼ି। ହଉ, ଆରମ୍ଭ କର।
ନିଅ।